ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ଆଜି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା ଏହି ଗୌର ବିହାର ମାତା ମଠ ପରିସରରେ। ଇଏ ହେଉଛି ତାର ଆଧ୍ୟାତ୍ମିକ ଚିତ୍ର, ଭକ୍ତିମୟ ଚିତ୍ର। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅନ୍ନ ବ୍ୟଞ୍ଜନ ଭୋଗ ଲାଗିଛି। ସେଥିରେ ଅନ୍ନ 20 ପ୍ରକାରର ଅନ୍ନ ଲାଗିଛି। ଡାଲି ଡାଲମା ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଧାରାଣୀ ଏବଂ ତା ସହିତ ବିଭିନ୍ନ ପ୍ରକାରର ତରକାରୀ ଓଡ଼ିଆ ଘରର ବୋହୂମାନେ ଯେଉଁଭଳି ଭାବେ ରାଧାକୃଷ୍ଣଙ୍କ ପାଇଁ କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି, ସେଇଭଳି ଭାବେ ବିଭିନ୍ନ ପ୍ରକାରର ତରକାରୀ, ଭଜା, ଶାଗ, ମିଠା ଏସବୁ ପ୍ରସ୍ତୁତ କରିଛନ୍ତି ଏବଂ ଅତ୍ୟନ୍ତ ଗୋଟେ ଭକ୍ତି ଭାବାପୂର୍ଣ୍ଣ ପରିବେଶ ଭିତରେ ଏସବୁ ପ୍ରସ୍ତୁତ କରିଛନ୍ତି। ଆମ ସହିତ ଅଛନ୍ତି ଗୌର ବିହାରର ମହନ୍ତ ମହାରାଜ ଅଛନ୍ତି ସୁବଳ ଚରଣ ମହନ୍ତ ମହାରାଜ। ତାଙ୍କଠାରୁ ଜାଣିବା ଯେ ଆଜିର ଏହି ପବିତ୍ର ଦିବସରେ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଏବଂ ରାଧାରାଣୀ ଭୋଗ ପ୍ରସ୍ତୁତ କରି ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ। ହିନ୍ଦୁ ପରମ୍ପରା ଅନୁସାରେ ବୈଷ୍ଣବମାନଙ୍କର ସେବା ରୀତିନୀତି ଅନୁଯାୟୀ ଆଜି ଏହି ଉତ୍ସବ ଆମର ଆଶ୍ରମରେ ତଥା ଓଡ଼ିଶାର ପ୍ରତ୍ୟେକ ରାଧାକୃଷ୍ଣ ମନ୍ଦିରର ମଠର ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ ହେଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସବୁଠି ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। କିନ୍ତୁ ରାଧାରାଣୀଙ୍କର ଅପାର କରୁଣାରୁ ଆଜି ଏହି ଆଶ୍ରମରେ 701 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଅଲକ୍ଷ୍ୟ କରୁଣା ତଥା ପ୍ରେରଣା ଆମେ ଲାଭ କରିଛୁ।
ଆଜି ସେଇ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମା ଯଶୋମତୀ ଏବଂ ଶ୍ରୀ ରାଧାରାଣୀ ଇଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ବ୍ୟଞ୍ଜନ ଖୁଆଇଥିଲେ। ଯେଉଁ ବ୍ୟଞ୍ଜନ ଆପଣମାନେ ଶୁଣୁଥିଲେ ଯେ ଦେଖୁଛନ୍ତି ଆପଣ, ଅନେକ ପ୍ରକାର ବ୍ୟଞ୍ଜନ ଭିତରେ କେବଳ ଅନ୍ନରେ ଦଧି ଅନ୍ନ କହନ୍ତୁ, ମିଷ୍ଟାନ୍ନ କହନ୍ତୁ, କାନିକା କହନ୍ତୁ, ଖେଚେଡ଼ି କହନ୍ତୁ, ବିଭିନ୍ନ ପ୍ରକାର ଅଦାକୁ କାନିକା ଅଦାକୁ ଖେଚେଡ଼ି କହନ୍ତୁ, ସାଧା ଖେଚେଡ଼ି କହନ୍ତୁ, ମୁଗ ଖେଚେଡ଼ି କହନ୍ତୁ, ଏମିତି ଅନ୍ନରେ ଆପଣଙ୍କର ଦେଖିଗଲେ 20-30 ପ୍ରକାର ଅନ୍ନ। ଡାଲିରେ ଆପଣଙ୍କ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ବିଭିନ୍ନ ପ୍ରକାର ଡାଲି ଭିତରେ ତରକାରୀରେ ଆଳୁରେ ଗୋଟେ ପ୍ରକାର ତରକାରୀ, ଶାଗରେ ଗୋଟେ, ବେସରରେ ଗୋଟେ ପ୍ରକାର ତରକାରୀ, ଆପଣଙ୍କର ଗୋଟେ ପୋଟଳରେ ଗୋଟେ ତରକାରୀ, କଖାରୁରେ ଗୋଟେ ତରକାରୀ, ଯେତେ ପରିବା ଅଛି ସେଥିରେ ଗୋଟେ ଗୋଟେ ତରକାରୀ ହେଇଛି। ତେଣୁ ମିଶ୍ରିତ ଭାବରେ ତରକାରୀ ହେଇଛି। ଏମିତି ଅନେକ ପ୍ରକାର ମିଠାରେ ସେମିତି 50-100 ପ୍ରକାର ମିଠା ହେଇଛି। ପିଠା ବି 25 ପ୍ରକାର 50 ପ୍ରକାର ପିଠା ହେଇଛି। ତେଣୁ ମିଠା ପିଠା ସ୍ୱାଦିଷ୍ଟ ବସିଲେ ଅନେକ ପ୍ରକାର ହେଇଛି, ଯାହା ମହାପ୍ରଭୁଙ୍କ ପ୍ରେମ ଉଦ୍ଦେଶ୍ୟରେ, ପ୍ରୀତି ଉଦ୍ଦେଶ୍ୟରେ ଏସବୁ ହେଇଥାଏ। ତେଣୁ ଏ କାର୍ଯ୍ୟକ୍ରମ ଆଜି ବର୍ଷକରେ ଗୋଟେ ଥର ସାଧୁସନ୍ଥମାନେ ଏକାଠି ବସିକି ପ୍ରସାଦ ପାଇବା ସୁଯୋଗ।
ଶ୍ରୀକ୍ଷେତ୍ରର ବିବିଧ ଉପାସନା ଯେଉଁ ରହିଛି, ପ୍ରଥମେ ଶ୍ରୀକୃଷ୍ଣଙ୍କର ଉପାସନା, ଶ୍ରୀରାମ ଉପାସନା, ରାଧା ଦାମୋଦର ଉପାସନା ଏବଂ ଶକ୍ତି ଉପାସନା, ଶୈବ ଉପାସନା, ବିଭିନ୍ନ ଉପାସନା ଯେଉଁ ମହାପ୍ରଭୁଙ୍କୁ କେନ୍ଦ୍ର କରି ଏଠି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଆମର ଆଜି ସ୍ୱତନ୍ତ୍ର ଭାବେ 128 ପୃଷ୍ଠା ବିଶିଷ୍ଟ ଗୋଟିଏ ଗ୍ରନ୍ଥ ରଚନା କରାଯାଇଛି। ଏ ଗ୍ରନ୍ଥଟି ବ୍ରହ୍ମମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟର ସଭାପତି ପୂଜ୍ୟ ମଠାଧୀଶ ସୁବଳ ଚରଣ ଦାସ ମହାରାଜଙ୍କୁ ଉତ୍ସର୍ଗ କରାଯାଇଛି ଗ୍ରନ୍ଥଟିରେ। ଏବଂ ବିଶେଷ ଉଲ୍ଲେଖନୀୟ ବିଷୟ ଯେ ଯେତେ ଉପାସନା ମହାପ୍ରଭୁଙ୍କ ଠାରେ ପ୍ରତିଭାତ ହେଇଛି, ସବୁଠୁ ବେଶୀ ଶ୍ରୀକୃଷ୍ଣ ଉପାସନା, ତାଙ୍କର ବେଶଠୁ ଆରମ୍ଭ କରି ତାଙ୍କର ଲୀଳା ଯାନିଯାତ୍ରାରେ ଶ୍ରୀକୃଷ୍ଣଙ୍କର ଉପାସନା ପ୍ରଭାବ ବେଶୀ ପରିଲକ୍ଷିତ ହେଇଛି। ତା ତଳକୁ ଅବଶ୍ୟ ଶ୍ରୀରାମଙ୍କର ରହିଛି।
କାଲି ପୁରା ସକାଳ 7ଟା 8ଟାରୁ ବା ଗୁରୁଜୀ ତ ଭୋର 3ଟାରୁ ଯାଇକି ସବୁ ପରିବାପତ୍ର ଆଣିଥିଲେ। ଆଉ ଆମେମାନେ ତାକୁ ଅମୁଣିଆ କରିବା ପାଇଁକି ପ୍ରାୟ 9ଟାରୁ ଆମେ ଆରମ୍ଭ କରିଦେଇଛୁ। କାଲି 9ଟାରୁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମେ ପୁରା କାର୍ଯ୍ୟରତ।
କ'ଣ ସବୁ ପ୍ରସ୍ତୁତ କରିଥିଲେ?
କରି ବହୁତ ପ୍ରକାର ଅନ୍ନ ହେଇଥିଲେ, 10-11 ପ୍ରକାର ଅନ୍ନ, ଆଉ କ୍ଷୀରି 15 ପ୍ରକାର, ଭଜା 20 ପ୍ରକାର, ଆଉ ଚଟଣି 210 ପ୍ରକାର, 233 ପ୍ରକାର, ଆଉ ଛଣା ଭଜା, ତାୱା ଭଜା, ରାଇତା, ଆଉ ବେସର, ବହୁତ ପ୍ରକାର।
ବୋଧେ ସେଇ ତାଙ୍କରି ନିଦର୍ଶନରେ।
ହଁ, ଆମେ ଯେତେବେଳେ ଆରମ୍ଭ କଲୁ, ରାଧାରାଣୀଙ୍କୁ ପ୍ରାର୍ଥନା କରିକି ଆମେ ଚୁଲିରେ ଅଗ୍ନି ସଂଯୋଗ କରିଥିଲୁ, ଆଉ ତାଙ୍କରି କୃପାରୁ ସିଏ ଏକା କରିଛନ୍ତି କେମିତି ହେବ ସବୁ ବୋଲେ। ଆମର କାଲି ଗୁରୁବାର ପାଇଁକି ବହୁତ ଲୋକ ଆସିପାରିନଥିଲେ, ଆମେ ବହୁତ କମ୍ ଲୋକରେ ଆମେ ଭାବୁଥିଲୁ କେମିତି କରିବୁ, କିନ୍ତୁ ସମସ୍ତେ ବ୍ୟସ୍ତ ହେଉଥିଲେ। ମୁଁ କହିଲି ରାଧାରାଣୀ ହିଁ ଯାହା କରାଇବେ ଆମେ ସେୟା କରିବା, ଆମେ କିଛି କରିବାର।